ଆଜି ଆମେ ଦେଖିବା 12thର ମ୍ୟାଥର ମାଟ୍ରିକ୍ସର ସେକେଣ୍ଡ କ୍ଲାସ୍ ଆଜି ଦେଖିବା। ଫାର୍ଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିସାରିଥିଲେ definition of matrices, order of matrices and types of matrices discussion ହେଇସାରିଥିଲା। ଆଜି ଦେଖିବା ଅପରେସନ୍ ଅଫ୍ ମାଟ୍ରିକ୍ସରେ ଫାର୍ଷ୍ଟ ଅଛି ଆଡ଼ିସନ୍ ଅଫ୍ ମାଟ୍ରିକ୍ସ। ଦେଖିନେବା, if A matrix ଯଦି ଅଛି ଏ I J ଫର୍ମାଟ୍ରେ, ଅର୍ଡ଼ର ଅଛି m by n, then B matrix ଯଦି ଅଛି B I J m by n, same order ଅଛି। ମନେ ରଖ, ଆଡ଼ିସନ୍ ମ୍ୟାଟ୍ରିକ୍ସ ସେମ୍ ଅର୍ଡ଼ରରେ ହିଁ କେବଳ ହେଇପାରିବ। ତେବେ ସେମାନଙ୍କର ଆଡ଼ିସନ୍ କ'ଣ ହେବ? A plus B, suppose C I J m by n is equal to A I J m by n plus B I J m by n, means ଦୁଇ ଜଣଙ୍କର ଯେଉଁ ଅର୍ଡ଼ର ଥିବ ଏ ମ୍ୟାଟ୍ରିକ୍ସର ଏବଂ ବି ମ୍ୟାଟ୍ରିକ୍ସର, ସି ମ୍ୟାଟ୍ରିକ୍ସ ଯେଉଁ ଆଡ଼ିସନ୍ କଲା ପରେ ଯେଉଁ ମ୍ୟାଟ୍ରିକ୍ସ ବାହାରିବ ତାର ବି ଅର୍ଡ଼ର ସେମ୍ ହେବ। ଏଇ ଫର୍ମାଟ୍ରେ କ'ଣ ହେବ? ମ୍ୟାଟ୍ରିକ୍ସକୁ ଆଡ଼ିସନ୍ କରାହେବ। ଗୋଟେ ଏକ୍ଜାମ୍ପଲ୍ ଦେଖିନିଅ। ଏକ୍ଜାମ୍ପଲ୍ର ଆନ୍ସର୍ଟି କ'ଣ ହେବ? ଗିଭେନ୍ ଏ ମ୍ୟାଟ୍ରିକ୍ସ ଦେଇଛି ଏତିକି ଏତିକି କଣ୍ଡିସନ୍, ବିରେ ଦେଇଛି ଏୟା। ବର୍ତ୍ତମାନ ଏ ପ୍ଲସ୍ ବି କାଢ଼ିବା। ସଲ୍ୟୁସନ୍ କ'ଣ ହେବ ଦେଖ। ସଲ୍ୟୁସନ୍ ହେଉଛି A plus B is equal to, ଦେଖିନିଅ ଅର୍ଡ଼ର ଅଛି କ'ଣ, ରୋ କେତେଟା ଅଛି? ଗୋଟେ ଦୁଇଟା ରୋ ଅଛି, ତିନିଟା କଲମ୍ ଅଛି। ତେଣୁ ଫାଷ୍ଟ ରୋ ଲେଖାଯାଏ, ଦେନ୍ କଲମ୍। ଏଇଟା 2 ବାଇ 3 କଲମ୍, ଏଇଟା ବି ସେମିତି 2 by 3 column, same order ଅଛି, ତେବେ ଆଡ଼ିସନ୍ ହେଇପାରିବ। ତାହେଲେ ଆମେ ଲେଖିପାରିବା root 3 1 minus 1 2 3 0 plus 2 root 2 1 minus 2 3 1 by 2। Generally addition ହେଇଯିବ 2 ପ୍ଲସ୍ ରୁଟ୍ 3, ସେମିତି 1 ପ୍ଲସ୍ ରୁଟ୍ 2 ହେଲା 1 plus root 2 minus 1 plus 1 0, 2 plus minus 2 0, 3 plus 3 6, 0 plus 1 by 2 1 by 2। ଇଏ ହେଲା ଆମର ଆଡ଼ିସନ୍। ଜେନେରାଲ ଯେମିତି ଆଡ଼ିସନ୍ ହୁଏ ସେମିତି ଆଡ଼ିସନ୍। ଏବେ ଆମେ ଦେଖିବା multiplication of a matrix by scalar quantity. Multiplication of a matrix by scalar quantity generally କ'ଣ ହୋଇଯିବ ନା, ସ୍କାଲାର କ୍ୱାଣ୍ଟିଟି ସହିତ ଯଦି ଗୋଟେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ହେଉଛି କ'ଣ ହେଉଛି ଦେଖ। ଯଦି ଇଫ୍ ଅଛି, ଇଫ୍ ଯଦି ଏ ମ୍ୟାଟ୍ରିକ୍ସ ଅଛି ସପୋଜ୍ ଏ I J, ଯଦି ଆମେ ସପୋଜ୍ କେ ଗୋଟେ ହେଲା କନଷ୍ଟାଣ୍ଟ, ମିନ୍ସ ସ୍କାଲାର କ୍ୱାଣ୍ଟିଟି ଗୋଟେ ଏରେ ମଲ୍ଟିପ୍ଲାଏ କରିବା, ତେବେ ଏଇଟା କ'ଣ ହେଇଯିବ? କେ ଇଣ୍ଟୁ ଏ I J, ସେ ଅର୍ଡ଼ର ଯାହା ହେଉନା କାହିଁକି, ତେଣୁ k into A I J matrix ହେଇଯିବ, ମାନେ କେଟା ସମ୍ପୂର୍ଣ୍ଣ ବା ଟୋଟାଲ୍ ମ୍ୟାଟ୍ରିକ୍ସରେ ଯାଇକରି ଇଣ୍ଟୁ ହେଇଯିବ। ଏକ୍ଜାମ୍ପଲ୍ଟା ଦେଖିନେଲେ ବେଟର୍ ବୁଝି ହେବ। ଦେଖିନିଅ, କୋଶ୍ଚିନ୍ଟା ଦେଲା if ଏ ମ୍ୟାଟ୍ରିକ୍ସରେ ଦେଇଦେଇଛି ଭ୍ୟାଲ୍ୟୁ ଗୁଡ଼ାକ, ବର୍ତ୍ତମାନ ପଚାରିଛି find 3 A, 3 into A, ଥ୍ରୀଟା କ'ଣ ହେବ ନା ଟୋଟାଲ୍ ମ୍ୟାଟ୍ରିକ୍ସରେ ଇଣ୍ଟୁ ହେଇଯିବ। Then 3 A is equal to 3 into whole matrix 3 1 1.5 root 3 7 minus 3 2 0 5। ଟୋଟାଲଟାରେ entry କରି ମଲ୍ଟିପ୍ଲିକେସନ୍ କରିଦେଲେ କେତେ ହୋଇଯାଉଛି? 3 into 3 9, 3 into 1 3, 3 into 1.5 means କେତେ? 1.5 4.5 ହେଇଯିବ, 15 3 45, 3 root 3, 3 into 7 21, 3 into 3 9 minus 9, 3 into 2 6, 3 into 0 0, 3 into 5 15। Scalar multiplication ଏଇ ଟାଇପ୍ର କରାଯାଏ। ଆନ୍ସର୍ ରହିଲା ଏତିକି। ଏବେ ଆମେ ଦେଖିବା negative of a matrix. Negative of a matrix means କ'ଣ? ସପୋଜ୍ ଗୋଟେ ଏ ମ୍ୟାଟ୍ରିକ୍ସ ଦେଇଛି, ତାର ନେଗେଟିଭ୍ ମିନ୍ସ ମାଇନସ୍ଟା ମଲ୍ଟିପ୍ଲାଏ କରିଦେଲେ ନେଗେଟିଭ୍ ଅଫ୍ ଏ ମ୍ୟାଟ୍ରିକ୍ସ ହେଇଯିବ। ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଦେଖିନିଅ। ସପୋଜ୍ ଏ ମ୍ୟାଟ୍ରିକ୍ସ ଦେଇଛି, ଲେଟ୍ ଏ ମ୍ୟାଟ୍ରିକ୍ସ ଦେଇଛି 5 3 x minus y, minus of A means negative matrix, A ର ନେଗେଟିଭ୍ ମ୍ୟାଟ୍ରିକ୍ସ ହେଲା ମାଇନସ୍ ଏ, ମିନ୍ସ ନେଗେଟିଭଟା ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯିବ? 5 3 x minus y।
ଏ ଟୋଟାଲଟାରେ ସମସ୍ତଙ୍କ ସହିତ ମାଇନସ୍ଟା ମଲ୍ଟିପ୍ଲାଏ ହେବ। Minus into 5 minus 5, minus 3 minus x and minus into minus plus plus y। ବୁଝିହେଲା? ଏଇ ଟାଇପ୍ର ହେଇଥିଲା negative of a matrix। Difference of a matrices ଦେଖିବା। ଡିଫରେନ୍ସ କେମିତି ବାହାରେ? ଯେମିତି ଆଡ଼ିସନ୍ ହେଲା, ସେ ଟାଇପ୍ର ଡିଫରେନ୍ସ ବି ବାହାରି ପାରିବ। ଦେଖିନିଅ, ଯଦି ଅଛି if A matrix is equal to A I J ଫର୍ମାଟ୍ରେ ଅଛି, ସେମିତି B matrix is equal to B I J ଫର୍ମାଟ୍ରେ ଅଛି, ଅର୍ଡ଼ର ସେମ୍ ଅଛି, m by n, m by n ଅଛି, ତାହେଲେ difference is equal to A minus B। Suppose C I J, order B same ରହିବ, m by n, generally A I J m by n minus B I J m by n। ଗୋଟେ ଏକ୍ଜାମ୍ପଲ୍ ନେଇଯାଅ, ଦେଖିହେବ, ବେଟର୍ରେ ବୁଝିହେବ। ଦେଖିନିଅ, କ୍ୱେଶ୍ଚନଟା ଦେଇଛି, if A matrix ଦେଇଦେଇଛି, ବି ମ୍ୟାଟ୍ରିକ୍ସ ବି ଦେଇଦେଇଛି, then find 2A minus B। Then ସେ ଟୁଟା ଏଠି ସ୍କାଲାର ମଲ୍ଟିପ୍ଲିକେସନରେ ହେବ। ଏବେ କୁହାହେଇଛି। ସଲ୍ୟୁସନ୍ ଦେଖ କ'ଣ ହେଉଛି। ସଲ୍ୟୁସନ୍ରେ 2A minus B is equal to 2 into A matrix 1 2 3 2 3 1 minus B matrix ରେ ଲିଖିଦେବା 3 minus 1 3 minus 1 0 2। Scalar multiplication କରିଦେବା, 2 into 1 2, 2 2 ଯା 4, 2 into 3 6, 2 2 4, 2 into 3 6, 2 into 1 2, minus B matrix ଯାହା ଥିଲା ସେୟା ରହିବ, -1 0 2। ଏବେ ସବଟ୍ରାକ୍ଟ କଲେ କେତେ ହେଉଛି ଦେଖ, 2 minus 3 minus 1, 4 minus 1, 4 minus of minus 1, ତାହେଲେ 4 ପ୍ଲସ୍ 1 ହେଇଯିବ 5, 6 minus 3 3, 4 minus of minus 1, 4 plus 1 ହେଇଯିବ 5। ସେମିତି 4 minus 6 minus 0 6, 2 minus 2 0। ତାହେଲେ ଆମର ଆନ୍ସର୍ ଏତିକି ବାହାରିବ। ବୁଝିହେଲା? ଏବେ ଆମେ ଦେଖିବା properties of matrix addition। Properties of matrix addition ଚାରିଟା କଣ୍ଡିସନ୍ ରହୁଛି: commutative law, associative law, existence of additive identity, existence of additive inverse। First ଦେଖିନିଅ commutative law। Vector addition commutative law follow କରେ। A plus B is equal to B plus A। A plus B କଲେ ଯେତିକି ଆଡ଼ିସନ୍ କଲେ ବାହାରିବ, ବି ପ୍ଲସ୍ ଏ ବି ସେତିକି। ଆସୋସିଏଟିଭ୍ ଲ କ'ଣ କହୁଛି? A plus B plus C ଯେତିକି ହେବ, A plus B plus C, means A plus ବିକୁ ବ୍ରାକେଟ୍ ଦେଇକିରି ସି ସହିତ ପ୍ଲସ୍ କଲେ ଯେତିକି ହେବ, ଏକୁ ବି ପ୍ଲସ୍ ସି ସହିତ ପ୍ଲସ୍ କଲେ ସେତିକି ହେବ। Existence of identity, additive identity କ'ଣ କହୁଛି? ମିନ୍ସ ଆଡ଼୍ କଲେ କ'ଣ ହେଉଛି ଦେଖ। ସପୋଜ୍ ଏଇ ଗୋଟେ ମ୍ୟାଟ୍ରିକ୍ସ, ତାକୁ ଜିରୋ ସହିତ ଆଡ଼୍ କଲେ କ'ଣ ହେବ? ସେଇ ଏ ମ୍ୟାଟ୍ରିକ୍ସ। ବା ଜିରୋକୁ ଏ ସହିତ ଆଡ଼୍ କଲେ କ'ଣ ହେବ? ଏଇଟା ହେଲା ଜିରୋ, ସେଇ ଏ ହେବ। ତାହେଲେ ଆମେ କହିପାରିବା 0 0 is called additive identity of, ମାନେ କ'ଣ, ମାଟ୍ରିକ୍ସ ଆଡ଼ିସନ୍। ମାଟ୍ରିକ୍ସ ଆଡ଼ିସନ୍ରେ ଜିରୋ ହେଉଛି ଆଡ଼ିଟିଭ୍ ଆଇଡେଣ୍ଟିଟି। ସେମିତି ଏକ୍ଜିଷ୍ଟାନ୍ସ ଅଫ୍ ଆଡ଼ିଟିଭ୍ ଇନଭର୍ସ କ'ଣ? ସପୋଜ୍ ଅଛି, if A matrix ଅଛି, ତାକୁ ଯଦି ଜଷ୍ଟ ତାର ମାଇନସ୍ ଅଫ୍ ଏରେ ପ୍ଲସ୍ କରିଦିଆଯାଏ ବା ଆଡ଼୍ କରିଦିଆଯାଏ, ଜିରୋ ବାହାରିବ। ତାହେଲେ ଆଡ଼ିଟିଭ୍ ଇନଭର୍ସ ଆମର ହେଉଛି, ସପୋଜ୍ ଏ ଗୋଟେ ମ୍ୟାଟ୍ରିକ୍ସ ହେଲା, ତାର ଆଡ଼ିଟିଭ୍ ଇନଭର୍ସ ହେଉଛି ମାଇନସ୍ ଏ। ବୁଝିହେଲା? ଏଇ ଟାଇପ୍ର ଥିଲା ଆମର properties of matrix addition। Properties of scalar multiplication of matrix। Suppose ଗୋଟେ ସ୍କାଲାର କ୍ୱାଣ୍ଟିଟିକୁ ଆମେ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କଲେ କ'ଣ କ'ଣ ହେବ ଦେଖିନିଅ। ସପୋଜ୍ ଅଛି କେ ଇଣ୍ଟୁ କେ ହେଉଛି ଗୋଟେ କନଷ୍ଟାଣ୍ଟ ବା scalar quantity, A plus B, ତାହେଲେ କ'ଣ ହେଇଯିବ? K into A plus K into B। Suppose ଦୁଇଟା ସ୍କାଲାର କ୍ୱାଣ୍ଟିଟି ଅଛି, M plus N into suppose ଗୋଟେ ମ୍ୟାଟ୍ରିକ୍ସ ଅଛି, ପି ମ୍ୟାଟ୍ରିକ୍ସ, ପି ମ୍ୟାଟ୍ରିକ୍ସ ଗୋଟେ ଅଛି, ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯିବ? M into P matrix plus N into P matrix। ଏଇ ଟାଇପ୍ର ଆମେ ଦେଖିଲେ ସ୍କାଲାର ମଲ୍ଟିପ୍ଲିକେସନ୍ ଅଫ୍ ମ୍ୟାଟ୍ରିକ୍ସ। ଏବେ ଆମେ କିଛିଟା କ୍ୱେଶ୍ଚନ୍ ନେବା ଆଉ ତାକୁ ସଲ୍ଭ କରିବା, ହେଲେ ଆଇଡ଼ିଆ ଆସିଯିବ। ତୁମମାନେ ଏକ୍ସରସାଇଜ୍ କ୍ୱେଶ୍ଚନ୍ କରିପାରିବ। ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି ଡିସ୍କ୍ରିପ୍ସନ୍ରେ ବା ସଜେସନ୍ରେ ଅଛି, ତୁମମାନେ ଜଏନ୍ ହେଇଯାଇ ସେଠି ଡିଟେଲ୍ ନୋଟ୍ ପାଇଯିବ ଏବଂ ଏକ୍ସରସାଇଜ୍ର କ୍ୱେଶ୍ଚନ୍ ଦେଇଦେବି, ପ୍ରାକ୍ଟିସ୍ ବି କରିପାରିବ। ଦେଖ, 4 ନମ୍ବର ଏକ୍ଜାମ୍ପଲ୍ଟା ଦେଇଛି, ଏ ମ୍ୟାଟ୍ରିକ୍ସ ଦେଇଦେଇଛି, ବି ମ୍ୟାଟ୍ରିକ୍ସ ଦେଇଦେଇଛି। Then find the matrix X. X ମ୍ୟାଟ୍ରିକ୍ସଟାକୁ ଆମେ ଫାଇଣ୍ଡ କରିବାର ଅଛି ସଚ୍ that ଏଇ ଟାଇପ୍ର ଗୋଟେ କଣ୍ଡିସନ୍ ଅଛି। ଫାର୍ଷ୍ଟ ଆମେ କଣ୍ଡିସନ୍ଟା ଲେଖିଦେବା। ସଲ୍ୟୁସନ୍ରେ କ'ଣ ହେବ ଦେଖ, ମୁଁ ଦେଇଛି 2a plus 3x is equal to 5b। ଆମେ ଆଗ ଏକ୍ସର ଭ୍ୟାଲୁ ଫାଇଣ୍ଡ କରିବାର ଅଛି, ମାନେ ଏକ୍ସକୁ ଆଗ ସେପାରେଟ୍ କରିଦେବା। ଏକ୍ସର ଭ୍ୟାଲୁ କେତେ ହେବ? Means 3x is equal to 5b minus 2a। ସେମିତି ଏକ୍ସ is equal to କେତେ ହେଇଯିବ? ଥ୍ରୀଟା ମଲ୍ଟିପ୍ଲାଏ ହେଇଛି, ଡିଭିଜନ୍ ହେଇଯିବ, 1 by 3 of 5b minus 2a। ତାହେଲେ ଦେଖ, ଏକ୍ସର ଭ୍ୟାଲୁ ଆମର ଆସିଲା କେତେ? 1 by 3 of 5b minus 2a। 5 ତାହେଲେ ବିରେ ମଲ୍ଟିପ୍ଲାଏ କରିବା, ଟୁ ଏରେ ମଲ୍ଟିପ୍ଲାଏ କରିବା, ତାକୁ ଥ୍ରୀରେ ଡିଭିଜନ୍ କଲେ ଆନ୍ସର୍ ମିଳିଯିବ। ତେଣୁ ଦେଖ, 1 by 3 of direct କରିଦେଉଛି, ଫାଇଭ୍ ମଲ୍ଟିପ୍ଲାଏ ଦେଇଛି, ସପୋଜ୍ ବି ମ୍ୟାଟ୍ରିକ୍ସରେ ଦେଇଛି 5 into 2 10, 5 into minus 2 minus 10, 5 into 4 20, 5 into 2 10, 5 into 5 minus 25, 5 into 1 5। ଇଏ ପଳେଇଲା, ଫାଇଭ୍ ବି ପଳେଇଲା, ମାଇନସ୍ ଟୁ ଏ ବି ଡାଇରେକ୍ଟ କରିଦେଉଛି। ଟୁ ଏ କେତେ ହେବ ଦେଖ, 2 into 8 16, 2 into 0 0, 2 into 4 8, 2 into minus 2 minus 4, 2 into 3 6, 2 into 6 12। ବୁଝିହେଲା? ଏବେ ମ୍ୟାଟ୍ରିକ୍ସ ଦୁଇଟା ଯାକ ସବଟ୍ରାକ୍ଟ କରିବା, 1 ବାଇ 3 ଡିଭାଇଡ଼ କରିବା। ଦେଖିନିଅ କ'ଣ ହେଉଛି। 10 minus 16 minus 6, minus 10 minus 0, ସେଇ minus 10, 20 minus 8 minus 12, 10 minus of minus 4, 10 plus 4 ହେଇଯିବ, କେତେ ହେଇଯିବ? 14 ମାଇନସ୍ 31 ହେବ। 25 plus 6 minus 31, 5 minus 12, 5 minus 12 minus 7 of 1 by 3 ଅଛି। ତେଣୁ ଆମର ମ୍ୟାଟ୍ରିକ୍ସଟା ଆସିଲା ଏକ୍ସ is equal to, ଯେଉଁ ମ୍ୟାଟ୍ରିକ୍ସ ସେ ହେଉଛି minus 6 by 3, minus 2, minus 10 by 3, minus 12 by 3, minus 4, minus 31 by 3, 14 by 3 ଏବଂ ମାଇନସ୍ 7 ବାଇ 3। ବୁଝିହେଲା? ଏ ଟାଇପ୍ର ଆମର ଏକ୍ସ ମ୍ୟାଟ୍ରିକ୍ସ ଆମେ କାଢ଼ି ପାରିଲେ। ଏକ୍ଜାମ୍ପଲ୍ 5 ଆମକୁ କ'ଣ ଦେଇଛି? Find x and y if x plus y is equal to ଦେଇଦେଇଛି, ଏକ୍ସ ମାଇନସ୍ ୱାଇ ଦେଇଦେଇଛି। ଆମକୁ କାଢ଼ିବାର ଅଛି ଏକ୍ସ ଆଣ୍ଡ ୱାଇ ଇଣ୍ଡିଭିଜୁଆଲି ବାହାର କରିବାର ଅଛି। ସଲ୍ୟୁସନ୍ କ'ଣ ହେବ ଦେଖ, x plus y is equal to already ଦେଇଦେଲା ଆମକୁ 5209, ଆଉ ଏକ୍ସ ମାଇନସ୍ ୱାଇ ଦେଇଦେଲା 3601 ମାଇନସ୍ 1। ଦେଖ, ଆମେ ଯଦି ଇକ୍ୱେସନ୍ 1 ଏଇଟା ସପୋଜ୍, ଇକ୍ୱେସନ୍ 2 ସପୋଜ୍ ଏଇଟା, ଇକ୍ୱେସନ୍ 1କୁ ଇକ୍ୱେସନ୍ 2 ସହିତ ଯଦି ପ୍ଲସ୍ କରିବା, ଦେଖ, plus 1 minus plus y minus y cancel ହେଇଯିବ, 2x ହେଇଯିବ। ତାହେଲେ ଏକ୍ସର ଭ୍ୟାଲୁ କାଢ଼ିପାରିବା। ତାକୁ ନେଇକରି ପୁଟ୍ କରିଦେଲେ ଯେକୌଣସି ଗୋଟେ ମ୍ୟାଟ୍ରିକ୍ସରେ ବା ଇକ୍ୱେସନ୍ରେ ୱାଇର ଭ୍ୟାଲୁ ପାଇଯିବା। ଦେଖ, then adding equation 1 and 2, we get, ତାହେଲେ କ'ଣ ହେଇଯିବ? Y y cancel ହେଇଗଲା, 2x is equal to add କରିଦେଲେ 5 plus 3 8, 2 plus 6 8, 0 plus 0 0, 9 minus 1 8। ତାହେଲେ x is equal to କେତେ? 2ରେ ଡିଭିଜନ୍ ହେଇଯିବ, ତାହେଲେ ହେଲା 4 4 0 4। ଏଇ x ର ଭ୍ୟାଲୁ ନେଇକରି ଏଠି ପୁଟ୍ କରିଦେବା, ତାହେଲେ y ର ଭ୍ୟାଲୁ ପାଇଯିବା। Then putting the value of n in equation 1, we get, then putting the value of x in equation 1, we get, ଦେଖ କେତେ ହେବ, ଇକ୍ୱେସନ୍ 1 ରେ ପୁଟ୍ କଲେ 4 4 0 4 ପ୍ଲସ୍ କେତେ, y is equal to 5209।
ତେଣୁ x y is equal to କେତେ ହେବ? ୱାଇ is equal to ଏଇଟା ଯାଇ ସେପଟେ ମାଇନସ୍ ହେଇଯିବ, 5209 minus 4404। 5ରୁ 4 ମାଇନସ୍ କଲେ 1, 2 minus 4 minus 2, 0 minus 0 0, 9 minus 4 5। ବୁଝିହେଲା? ଆନ୍ସର୍ ଏତିକି ବାହାରିଲା। ଏକ୍ସ ମ୍ୟାଟ୍ରିକ୍ସ ବାହାରିଗଲା ଏଇ ଭ୍ୟାଲୁଟା, ୱାଇ ମ୍ୟାଟ୍ରିକ୍ସ ବାହାରିଗଲା ଏଇ ଭ୍ୟାଲୁ। ଏକ୍ଜାମ୍ପଲ୍ 6 ଦେଖିବା। ଦେଇଛି find the values of x and y from the following equation. 2 into something matrix ଦେଇଛି, ଆଉ ଗୋଟେ ମ୍ୟାଟ୍ରିକ୍ସ ସହିତ ଆଡ଼ିସନ୍। ତେଣୁ ଦେଖ, ଫାଷ୍ଟ ଆମେ କ'ଣ କରିବା ନା ଏଇ ମ୍ୟାଟ୍ରିକ୍ସଟାକୁ ନେଇ ଆର ସାଇଡ଼୍ରେ ମାଇନସ୍ କରିଦେବା। କ'ଣ ହେବ ଦେଖ, 2 into x 5 7 y minus 3 is equal to 7 6 15 and 14। ଏଇଟା ଦେଖ ପ୍ଲସ୍ ହେଇକରି ଅଛି ମ୍ୟାଟ୍ରିକ୍ସ, ଏପଟ ସାଇଡ଼୍ ଗଲେ ମାଇନସ୍ ହେଇଯିବ, minus 3 minus 4 1 2। କେତେ ହେଲା ଦେଖ, 2 into x 5 7 y minus 3 is equal to 7 minus 3 4, 6 of minus of minus 4 10 ହେଇଯିବ, 15 minus 1 14, 14 minus 2 12। ଏବେ ଦେଖ, ଏଥିରେ 2ଟାକୁ ମଲ୍ଟିପ୍ଲାଏ କରିଦେବା, ନହେଲେ 2ଟାକୁ ଆସି ଏପଟ ସାଇଡ଼୍ରେ ମଲ୍ଟିପ୍ଲାଏ ହେଇଛି ମାନେ ଏପଟ ସାଇଡ଼୍ରେ ଡିଭିଜନ୍ ହେବ। ତେଣୁ ଦେଖ x 5 7 y minus 3 ରହିଲା, 2ଟା ଏଠି ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସି ଡିଭିଜନ୍ ହେଲେ କେତେ ହେବ? 4 by 2 2 5 7 6। ଏବେ ଦେଖ ଇକ୍ୱାଲ୍ ମ୍ୟାଟ୍ରିକ୍ସର କଣ୍ଡିସନ୍ ପକାଇଦେବା। ଇକ୍ୱାଲ୍ ମ୍ୟାଟ୍ରିକ୍ସର କଣ୍ଡିସନ୍ରେ x is equal to 2, 5 is equal to 5, 7 is equal to 7, y minus 3 is equal to 6। ଦେଖିନିଅ, ଡାଇରେକ୍ଟ ହେଇଗଲା x is equal to 2 and y minus 3 is equal to 6, that is y is equal to minus 3 ସେପଟେ ଗଲେ ପ୍ଲସ୍ ହେଇଯିବ 9। ବୁଝିଲା? ଏକ୍ସର ଭ୍ୟାଲୁ 2 ବାହାରିଲା, ୱାଇର ଭ୍ୟାଲୁ 9 ବାହାରିଲା। ଏଇ ଟାଇପ୍ର ପ୍ରୋବ୍ଲେମ୍ ଥିଲା। ଏବେ ଗୋଟେ ୱାର୍ଡ଼ ପ୍ରୋବ୍ଲେମ୍ ଦେଖିବା। ୱାର୍ଡ଼ ପ୍ରୋବ୍ଲେମ୍ର କୋଶ୍ଚିନ୍ ଲେଖିବା ପସିବଲ୍ ନୁହଁ, ବହୁତ ବଡ଼ କୋଶ୍ଚିନ୍ଟା। କୋଶ୍ଚିନ୍ଟା ମୁଁ ତୁମକୁ ଟେଲିଗ୍ରାମରେ ଦେଇଦେବି। ବର୍ତ୍ତମାନ ତା ସଲ୍ୟୁସନ୍ କରିଦେଉଛି କୋଶ୍ଚିନ୍ଟା ପଢ଼ି। ଏବେ ଏକ୍ଜାମ୍ପଲ୍ଟା ପଢ଼ୁଛି ଦେଖ। Two farmers Ramkishan and Gurcharan Singh cultivates only three varieties of rice, namely Basmati, Parmal and Naura. The sale in rupees of these varieties of rice by both the farmers in the month of September and October are given by the following matrices A and B. ଦେଖ ଦେଇଛି ଇଏ ଗୁରଚରାମ ଆଉ ରାମକୃଷ୍ଣର ଏଇ ଟାଇପ୍ର ରାଇସ୍କୁ ସେ କ'ଣ କରୁଛନ୍ତି, କଲ୍ଟିଭେଟ୍ କରୁଛନ୍ତି। ସେପ୍ଟେମ୍ବର ମାସର ସେଲ୍ ତାଙ୍କର ଏତିକି, ବି ହେଉଛି କ'ଣ ଅକ୍ଟୋବର ମାସର ସେଲ୍ ତାଙ୍କର। ତେଣୁ ଆମକୁ କୋଶ୍ଚିନ୍ ପଚାରୁଛି ସେ, find the combined sale in September and October for each farmer in each variety. Means ଆମେ କ'ଣ କରିବା, ଦୁଇଟା ଯାକ ଆଡ଼୍ କରିଦେବା, କାରଣ ସେପ୍ଟେମ୍ବର ଆଉ ଅକ୍ଟୋବର ଆଡ଼ିସନ୍ ଦେଇଛି, କେତେ ଆଡ଼୍ କରିକିରି ଭେରାଇଟି କେତେ ଆଉ ପର୍ଟିକୁଲାର ରାମକୃଷ୍ଣର କେତେ ମିନ୍ସ ସେଲ୍ ହେଇଛି, ଗୁରଚାରାମର କେତେ ସେଲ୍ ହେଇଛି। ଦେଖିନେ ଆନ୍ସର୍ କ'ଣ ହେବ ସଲ୍ୟୁସନ୍ରେ। ଫାଷ୍ଟର ଆନ୍ସର୍ ଏଇଟା ଯାକ ଆମେ କ'ଣ କରିବା ନା A plus B just addition କରିଦେବା। ଆଡ଼ିସନ୍ ମ୍ୟାଟ୍ରିକ୍ସ ଜାଣିଛ, ତେଣୁ କ'ଣ ହେଇଯିବ 10,000, 5,000, 15,000, 20, 10, 30,000, ତାପରେ 36, 36,000, ତାପରେ ଏଇଟା 50,000, 20,000, 70,000, ଏଇଟା 30 plus 10 40,000, 10 plus 10 20,000। ଏଇ ଟାଇପ୍ର ଭାବରେ ଏଇଟା ରାମକୃଷ୍ଣର, ଏଇଟା ଗୁରଚରାମର, ଏଇଟା ବାସମତୀ, ପରମଲ, ନୌରା, ଏଇ ଟାଇପ୍ର ରହିଲା। ବାସମତୀରେ ରାମକୃଷ୍ଣ 15,000 ପାଇଲା, ସେମିତି ପରମାଲରେ ରାମକୃଷ୍ଣ 30,000 ପାଇଲା, ଏଇ ଟାଇପ୍ର ଗୁରଚରାମର ବି। ଦେଖିବା ସେକେଣ୍ଡ କ୍ୱେଶ୍ଚନଟା, find the decrease in sales from September to October. A minus B ଦେଖିବା, ସେପ୍ଟେମ୍ବରରେ କେତେ ଥିଲା, ଦେନ୍ ଅକ୍ଟୋବରରେ କେତେ କମିଯାଇଛି। ତେଣୁ ଦେଖ ଆନ୍ସର୍ କ'ଣ ହେବ ଏ ମାଇନସ୍ ବିରେ, A minus B is equal to କେତେ ହେବ ଦେଖ, 10,000 minus 5,000 5,000, 20,000 minus 10,000 10,000, 30 minus 6 24,000, 50 minus 20 30,000, 30 minus 10 20,000, 10 minus 10,000 ଏଠି 0।
ଏଇଟା ରାମକୃଷ୍ଣର, ଏଇଟା ଗୁରୁଚରାମର, ସେମିତି ଏଇଟା ବାସମତୀ, ଏଇଟା ପରମାଲ, ଏଇଟା ନୌରା। ଏଇ ଟାଇପ୍ର ତାର ଡିକ୍ରିଜ୍ ଥିଲା ଦୁଇ ଜଣଙ୍କର ସେପ୍ଟେମ୍ବରରୁ ଅକ୍ଟୋବର ତୁଳନାରେ। ତାପରେ ଲାଷ୍ଟ କ୍ୱେଶ୍ଚନଟା ଦେଇଛି, ଭଲସେ ବୁଝ। If both farmers receive 2% profit on gross sales, compute the profit for each farmer and for each variety sold in October. Means October ମାସରେ ସେମାନେ ଯେଉଁ ସବୁ ପ୍ରଫିଟ୍ କରିଥିଲେ, ତାର 2%, ସେମାନଙ୍କର ଯେତିକି ସବୁ ସେଲ୍ କରିଥିଲେ ତାଙ୍କର 2% ହେଲା ପ୍ରଫିଟ୍। ସେମାନଙ୍କର ପ୍ରଫିଟ୍ କହିଛି କାଲକୁଲେଟ୍ କରିବା ପାଇଁ। ଦେଖ କେମିତି ହେବ। ତା କହିବା କଥା ଯେ ଅକ୍ଟୋବର ମାସ ସେଲ୍ଟା ହେଉଛି ବି ସେଲ୍ଟା, ଅକ୍ଟୋବର ମାସର ସେଲ୍ର 2% ପ୍ରଫିଟ୍ ସେମାନେ କରିଛନ୍ତି। 2% of B is equal to କେତେ ହେବ ଦେଖ। 2% of B, 2% means କ'ଣ? 2 by 100। 2 by 100 means ଦେଖ, 2 by 100 of 5000, 10,000, 6000, 20,000, 10,000, 10,000। ମନେ ରଖ, ଏଇଟା ଦେଇଛି ଅକ୍ଟୋବର ମାସର ସେଲ୍, ସେଥିପାଇଁ ବି ଗଲା, ଏ ଗଲାନି, କାରଣ ସେପ୍ଟେମ୍ବର ମାସର ପଚାରିନି, ଅକ୍ଟୋବର ପଚାରିଛି। ତେଣୁ ଆନ୍ସର୍ କ'ଣ ହେବ? 2 ବାଇ 100। ଦେଖ, ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, 50 ଇଣ୍ଟୁ 2 କେତେ? 100। ସେମିତି ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, 2 ଇଣ୍ଟୁ 200, 400। ସେମିତି ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, 100 ଇଣ୍ଟୁ 2, 200। ସେମିତି 10,000, ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲେ, 2 ଇଣ୍ଟୁ 100 କେତେ? 200। ସେମିତି ଦେଇଛି 6000 ଦେଇଛି, 6000, ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, 60 ଇଣ୍ଟୁ 2 ହେଲା 120। ସେଭଳି ଭାବରେ ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, 100 ଇଣ୍ଟୁ 2, 200। ଏଗୁଡ଼ାକ ଥିଲା ରାମକୃଷ୍ଣ ଆଉ ଗୁରୁଚରାମର ପ୍ରଫିଟ୍ ପର୍ଟିକୁଲାର ବାସମତୀ, ଏଇଟା ପରମାଲ, ଏଇଟା ନୌରା।